ପୁରୀରେ ହେବ ବିହାର ଭବନ। ବିହାରୀ ଶ୍ରଦ୍ଧାଳୁଙ୍କ ପାଇଁ 1.5 ଏକର ଜମି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିହାର ସିଏମ୍ ନୀତିଶ କୁମାରଙ୍କ ସହ ଦେଢ଼ ଘଣ୍ଟା ଧରି ଆଲୋଚନା। ଏକାଠି କଲେ ମଧ୍ୟାହ୍ନ ଭୋଜନ। ମେଣ୍ଟ ନେଇ ହୋଇନି କୌଣସି ଆଲୋଚନା। ବିଜୁଙ୍କଠାରୁ ଆରମ୍ଭ ହୋଇଛି ପାରିବାରିକ ସମ୍ପର୍କ। ସାକ୍ଷାତକାର ବ୍ୟକ୍ତିଗତ କହିଲେ ନୀତିଶ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଟାପ୍ରାଙ୍ଗ ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ମିଳିତ କମ୍ବିଂ ବେଳେ ଗୁଳିରେ ଟଳିଲେ 3 ମାଓବାଦୀ। AK-47 ଜବତ, ଜଣେ ଡିଏସ୍ପି ଆହତ। ଏମ୍ ରାମପୁର ମେଡିକାଲରେ ଆଉ ଜଣେ ମାଓବାଦୀର ଚିକିତ୍ସା ଜାରି। ସ୍ଥାନୀୟ ଅଞ୍ଚଳରେ ଚଢ଼ାଉ। ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଡ୍ରାଇଭରର ଅସାବଧାନତା, ପୋଲର ବାଡ଼ ଭାଙ୍ଗି ତଳକୁ ଖସିଲା ବସ୍। ମଧ୍ୟପ୍ରଦେଶର ଖରଗୋନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଇନ୍ଦୋର ଯାଉଥିବା ବେଳେ ଦଶାଙ୍ଗ ଗାଁରେ ଅଘଟଣ। ଗାଁ ଲୋକଙ୍କ ସହଯୋଗରେ ଉଦ୍ଧାର କାର୍ଯ୍ୟ। ହସ୍ପିଟାଲରେ ଚାଲିଛି ଆହତଙ୍କ ଚିକିତ୍ସା। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ଏମ୍ପି ସରକାର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କାଲି 253ଟି ବୁଥରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ସବୁ ବୁଥରେ ହେବ ୱେବକାଷ୍ଟିଂ। ଗାଡ଼ି ଚେକିଂ ସାଙ୍ଗକୁ ଜିଲ୍ଲାର ସବୁ ସୀମା ସିଲ୍। ପୋଲିସ ଡିଜିଙ୍କ ସମୀକ୍ଷା। ଆଇନଶୃଙ୍ଖଳା ସ୍ଥିତି ଏଡ଼ାଇବା ପାଇଁ ବ୍ୟାପକ ପଦକ୍ଷେପ। ସିସିଟିଭି ନଜର ରହିବ ଷ୍ଟ୍ରଙ୍ଗ ରୁମ୍। ରାତି ପାହିଲେ କର୍ଣ୍ଣାଟକ ବିଧାନସଭା ଭୋଟ। 224 ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି 2613 ପ୍ରାର୍ଥୀ। 58,545 ପୋଲିଂ ଷ୍ଟେସନରେ ମତାଧିକାର ସାବ୍ୟସ୍ତ କରିବେ 5 କୋଟି 30 ଲକ୍ଷରୁ ଅଧିକ ଭୋଟର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଂଗ୍ରେସ ଓ ବିଜେପି ପାଇଁ ଦକ୍ଷିଣୀ ଗଡ଼ ହାତେଇବା ସମ୍ମାନର ପ୍ରଶ୍ନ। ଶ୍ରଦ୍ଧା ୱାକର ହତ୍ୟା ମାମଲା, ଅଫତାବ ପୁନାୱାଲା ନାଁରେ ଚାର୍ଜ ଫ୍ରେମ୍ କଲେ ଦିଲ୍ଲୀର ସାକେତ କୋର୍ଟ। ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବା ନେଇ ମାମଲା କରିଥିଲା ଦିଲ୍ଲୀ ପୋଲିସ। ପ୍ରମାଣ ଅନୁଧ୍ୟାନ କରିବା ପରେ ଚାର୍ଜ ଫ୍ରେମ୍ କଲେ କୋର୍ଟ। ନିଜ ନାଁରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କଲା ଅଫତାବ। କହିଲା, ଆଗକୁ ଲଢ଼ିବି ମୋକଦ୍ଦମା। ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଆଜି ସନ୍ଧ୍ୟାରେ ହେବ ଅବପାତ, କାଲି ନେଇପାରେ ବାତ୍ୟାର ରୂପ। କେଉଁଠି ଲ୍ୟାଣ୍ଡଫଲ୍ କରିବ ହୋଇନି ସ୍ପଷ୍ଟ। ରାଜ୍ୟରେ ବଢ଼ିଲାଣି ତାତି। ଗରମ ଏବଂ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ବାୟୁମଣ୍ଡଳରେ ବଢ଼ୁଛି ଆର୍ଦ୍ରତା।